Good morning everyone, my name is Gauranga Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ। ଠିକ୍ ଅଛି, ଆଜି ଆମେ କଭର୍ କରିବାକୁ ଯାଉଛନ୍ତି ଥ୍ରୀ କ୍ୱେଶ୍ଚନ୍ସର ଯେ କ'ଣ ନା କ୍ୱେଶ୍ଚନ୍ ଆନ୍ସର୍ ପାର୍ଟକୁ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ସହିତ ମଧ୍ୟ ଆମେ କ'ଣ କରିବା ନା କଭର୍ କରିବା। ଠିକ୍ ଅଛି, ତ ଅଲରେଡ଼ି ଆମର ଥ୍ରୀ କ୍ୱେଶ୍ଚନ୍ସର ଆପଣମାନଙ୍କର ସମସ୍ତଙ୍କର ଭଲ ରେସ୍ପନ୍ସ ମିଳିଛି। ତ ଡିମାଣ୍ଡ ଥିଲା, ସାର୍ କ୍ୱେଶ୍ଚନ୍ ଆନ୍ସର୍ ପାର୍ଟକୁ ବି କଭର୍ କରାନ୍ତୁ। ତ ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ପାର୍ଟକୁ କଭର୍ କରିବାକୁ ଯାଉଛନ୍ତି। ଠିକ୍ ଅଛି, ପୁରା ଏକ୍ସଟ୍ରା କ୍ୱେଶ୍ଚନ୍ ସହିତ ପୁରା କ୍ଲିଅରଲି ଓଡ଼ିଆରେ ବୁଝିଯିବା। ଓକେ, ଠିକ୍ ଅଛି, ଚାଲନ୍ତୁ। ଇଏ ହେଉଛି ଜିବି ଅନଲାଇନ୍ କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲ୍, ଇଏ ହେଉଛି ଫେସବୁକ୍ ଗ୍ରୁପ୍, ଜଏନ୍ ହେଇଯାଆନ୍ତୁ। ମୋର୍ ଦେନ୍ 1200 ପିଲା ଅଲରେଡ଼ି ଜଏନ୍ ହେଇଗଲେଣି। ଠିକ୍ ଅଛି, ଡେଲି 9 ପିଏମ୍ରେ କ'ଣ କରାହେଉଛି ନା କୁଇଜ୍ ମଧ୍ୟ ଡିସ୍କସ୍ କରାହେଉଛି ଟେଲିଗ୍ରାମରେ। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ବି ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମଧ୍ୟ କ'ଣ ହେଇଯିବ, ଚାଲିଯିବ ଆଉ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିପାରିବେ। ଲାଇଭ୍ କ୍ଲାସ୍ ଏମିତି ମଧ୍ୟ ଆମର ରେଗୁଲାର ଲାଇଭ୍ କ୍ଲାସ୍ ମଧ୍ୟ ହେଉଛି। +2 ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଲାଇଭ୍ କ୍ଲାସ୍ ମଧ୍ୟ ହେଉଛି। ଗ୍ରାମାର ପ୍ଲସ୍ ଆମର ଇନଭାଇଟେସନ୍ 1, 2 ସବୁଥିରେ ମଧ୍ୟ କ'ଣ ହେଉଛି ନା ଲାଇଭ୍ କ୍ଲାସ୍ ହେଉଛି, ମଧ୍ୟ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। Why was the king advised to go to the magicians? ଟିକେ ଭଏସ୍ ଅଡ଼୍ ଲାଗିପାରେ, ଟିକେ ଦେହ ଖରାପ ହେଇଯାଇଛି, ଟିକେ ମ୍ୟାନେଜ୍ କରିବେ ସମସ୍ତେ। ଠିକ୍ ଅଛି। Why was the king advised to go to the magicians? ତାହେଲେ ରାଜାଙ୍କୁ କାହିଁକି ମାନେ ଆଡ଼ଭାଇସ୍ କରାଗଲା ଯେ ମେଜିସିଆନ୍ ପାଖକୁ ଯିବା ପାଇଁ ନା ନାଇଁ? କ'ଣ ପାଇଁ ନା ମେଜିସିଆନ୍ ଯିଏକି ସିଏ କ'ଣ କହିଦେବେ ନା right time for doing something. ସିଏ ଯେ କହିଦେବେ ଯେ କ'ଣ ମାନେ ରାଇଟ୍ ଟାଇମ୍, ଯେଉଁ କେଉଁ ଆକ୍ସନ୍ କରିବା ପାଇଁ ରାଇଟ୍ ଟାଇମ୍, ସେଇଟା ଅନଲି ପସିବୁଲ୍ କାହା ପାଖରେ ନା ମେଜିସିଆନ୍, ସିଏ କେବଳ କହିପାରିବେ। ଠିକ୍ ଅଛି, ସେଇଥିପାଇଁ ରାଜା କ'ଣ କଲେ ନା ତାଙ୍କୁ ମେଜିସିଆନ୍ ପାଖକୁ ଯିବା ପାଇଁ କହିଲେ ନା ନାଇଁ? Some of the wise men thought that in order to decide right time for doing something, one must look into the future and only magicians were able to do that. ନାଇଁ, କେବଳ ମେଜିସିଆନ୍ ହିଁ ସେଇଟାକୁ କରିପାରିବେ। So they advised the king to go to the magician. ତେଣୁ ସେମାନେ ଆଡ଼ଭାଇସ୍ କଲେ ମେଜିସିଆନଙ୍କ ପାଖକୁ ଯିବା ପାଇଁ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଦେଖ, in answer to the second question, whose advice did the people say would be important to the king? ତାହେଲେ ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଯାଇ ଯେଉଁ ୱାଇଜ୍ ଲୋକମାନେ ଥିଲେ ବା ୱାଇଜ୍ ମ୍ୟାନ୍ ଥିଲେ, ସେମାନେ ଯେଉଁ ରାଜାଙ୍କୁ କ'ଣ କହିଲେ ଯେ କାହା କଥା ସେ ଶୁଣିବା ଦରକାର ନା ନାଇଁ? In answer to the second question, some people suggested that to seek advice of counselors. ମାନେ କାହା କଥା ଶୁଣିବା ଦରକାର ନା counselors, the priest or the doctors or the soldiers. ଏଇମାନଙ୍କ କଥା ଆଗ ଶୁଣିବା ଦରକାର ବା ଏଇମାନଙ୍କୁ ଇମ୍ପୋର୍ଟାନ୍ସ ଦେବା ଆବଶ୍ୟକ ନା ନାଇଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି ନା what suggestions were made in answer to the third questions? Third question answer କ'ଣ ଥିଲା ନା for the third question, some people said science was the most important business, while there were others who believed it was fighting, and then there were those who believed religious worship. ତା ମାନେ ତିନିଟା କଥା କହିଲେ। ଗୋଟେ କହିଲେ କ'ଣ ସାଇନ୍ସ କହିଲେ, ଆଉ ଗୋଟେ କହିଲେ କ'ଣ ଫାଇଟିଂ, ଆଉ ଗୋଟେ କହୁଛନ୍ତି ରିଲିଜିୟସ୍। ତାମାନେ ସମସ୍ତଙ୍କର ଅଲଗା ଅଲଗା ଓପିନିଅନ୍ ଆସୁଛି ନାଇଁ କି? Should the take first the place. ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 4କୁ ଯିବା। Did the wise men win the reward? Wise men ମାନେ ରିୱାର୍ଡ଼ ଜିତିଲେ କି? If not, ଯଦି ନୁହେଁ ତାହେଲେ କାହିଁ, why not, କାହିଁକି ନୁହେଁ? କାରଣ କାହାର ତ ଆନ୍ସର୍ ମ୍ୟାଚ୍ କରୁନି, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ଆସୁଛି ନା କି? ତ ରାଜା କାହାକୁ ରିୱାର୍ଡ଼ କରିବେ? No, the wise men didn't win the reward because their answers were so different from each other. ମାନେ କାହାରି କଥା, କାହାରି ଆନ୍ସର୍ କାହାକୁ ମିଶୁନାହିଁ। And the king was not satisfied with their answer. ଆଉ ରାଜା ମଧ୍ୟ ସେମାନଙ୍କର ଆନ୍ସର୍ରେ କ'ଣ ହେଇଗଲେନି ନା ସାଟିସ୍ଫାଏଡ଼୍ ହେଲେ ନାହିଁ ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 5 ଯିବା। କ'ଣ ଦେଇଛି? How did the king and the hermit help the wounded man? ରାଜା ଆଉ ଯେଉଁ ହର୍ମିଟ୍ ଯେଉଁ ଥିଲେ, ସେ ୱଣ୍ଡେଡ଼ ମ୍ୟାନ୍କୁ କେମିତି ସାହାଯ୍ୟ କଲେ? ସେ ଯେଉଁ କ୍ଷତାକ୍ତ ଜାଗାକୁ କ'ଣ ଧୋଇ ଦେଇକି ତାକୁ ଯେଉଁ ବ୍ୟାଣ୍ଡେଜ୍ କରିଦେଲେ ନା ନାଇଁ? The king washed the wound and covered the wound of the man with his handkerchief. ତାଙ୍କ ଯେଉଁ ହ୍ୟାଣ୍ଡ କର୍ଚିଫ୍ ଥିଲା, ସେ ହ୍ୟାଣ୍ଡ କର୍ଚିଫ୍ ସେ କ'ଣ କଲେ? ସେଇଟା ୱୁଣ୍ଡଟାକୁ ପ୍ରଥମେ ଧୋଇଦେଲେ, ସଫା କରିଦେଲେ, ସଫା କରିଦେଇ ବାନ୍ଧିଦେଲେ ନା ନାଇଁ? And kept on dressing it until the bleeding stopped completely. ଯେତେ ପର୍ଯ୍ୟନ୍ତ ବ୍ଲଡ଼ ମାନେ ବ୍ଲିଡ଼ିଂଟା ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଡ୍ରେସିଂ କରୁଥିଲେ ନା ନାଇଁ? The king also offered the wounded man water to drink. King ମଧ୍ୟ କ'ଣ କଲେ ନା ସେ ୱଣ୍ଡେଡ଼ ମ୍ୟାନ୍କୁ ପାଣି ପିଇବାକୁ ଦେଲେ।
The hermit helped the king to bring the wounded man inside his hut. ତାମାନେ ହର୍ମିଟ୍ ଜଣକ ସେ ମଧ୍ୟ ରାଜାଙ୍କୁ ହେଲ୍ପ କଲେ ଯେ କ'ଣ ମାନେ ହଟ୍ ଭିତରକୁ ଆଣିବା ପାଇଁ, ମାନେ ସେ କୁଡ଼ିଆ ଭିତରକୁ ଆଣିବା ପାଇଁ। କାରଣ ସେ ଜାଣିନାହାନ୍ତି ନା ସେ ଯେଉଁ ୱଣ୍ଡେଡ଼ ମ୍ୟାନ୍ଟା କିଏ ଜାଣି। ଆମେ ସିନା ଜାଣିଛନ୍ତି, ଆମେ ପଢ଼ିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି। ହେଲା, allowed the man to spend his night in the hut. ତାପରେ ସେ ଯେଉଁ ୱଣ୍ଡେଡ଼ ମ୍ୟାନ୍କୁ ଆଲାଉ କଲେ ସେ ହଟ୍ରେ ସେ ରାତିଟା କାଟିବା ପାଇଁ, ନା ନାଇଁ? କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଇଛି ଦେଖିବା। Who was the bearded man? ସେ ବିୟର୍ଡେଡ଼ ମ୍ୟାନ୍ଟା କିଏ? ଆଉ why did he ask for the king's forgiveness? କାହିଁକି ସେ ରାଜାଙ୍କୁ ମାନେ କ'ଣ କ୍ଷମା କରିଦେବା ପାଇଁ କହିଲା ନା, the bearded man was an enemy of the king. ସେ ବିୟର୍ଡେଡ଼ ମ୍ୟାନ୍ ଜଣକ ସେ ରାଜାଙ୍କର କ'ଣ ଥିଲା? ଜଣେ ଶତ୍ରୁ ଥିଲା। He wanted to take revenge of his brother's death by killing the king and taking away all his property. ବୁଝୁଛି? The bearded man was an enemy of the king. ସେ ବିୟର୍ଡେଡ଼ ମ୍ୟାନ୍ଟା ରାଜାଙ୍କର କ'ଣ ଥିଲା ନା ଶତ୍ରୁ ଥିଲା। He wanted to take revenge of his brother's death. ମାନେ ଯେଉଁ କ'ଣ ସିଏ ତା ଭାଇଙ୍କର ଯେଉଁ ତା ଭାଇଙ୍କୁ ରାଜା ମାରି ଦେଇଥିଲେ, ତେଣୁ କ'ଣ ସେଇଟା ସେ ରିଭେଞ୍ଜ ନେବା ପାଇଁ ନେଉଛନ୍ତି ବାଇ କିଲିଂ ଦ କିଙ୍ଗ, ହେଲା, and taking away all property. ରାଜାଙ୍କୁ ମାରିଦେଇକି ସବୁଯାକ ପ୍ରପର୍ଟି ନେଇଯିବେ। ଦ ବିୟର୍ଡେଡ଼ ମ୍ୟାନ୍, ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। Why did he ask for the king's forgiveness? The bearded man asked for the king's forgiveness because he wanted to kill the king, but the king has saved his life. କିନ୍ତୁ ତାକୁ ଯେଉଁ ରାଜା କ'ଣ କଲେ, ତା ଜୀବନକୁ ବଞ୍ଚେଇଛନ୍ତି। He was grateful to the king now. ବର୍ତ୍ତମାନ ସିଏ କ'ଣ ଯେଉଁ ରାଜା ସେ ମାରିବାକୁ ଆସିଥିଲା, ତେଣୁ ସେ ତାଙ୍କୁ ଧନ୍ୟବାଦ ଜଣାଉଛି। କାହାକୁ ନା ଯେଉଁ ରାଜାଙ୍କୁ। କିଏ ନା ସେ ଯେଉଁ ବିୟର୍ଡେଡ଼ ମ୍ୟାନ୍ଟା। ନମ୍ବର 7କୁ ଯିବା। କ'ଣ ଦେଇଛି? The king forgave the bearded man. What did he do to show his forgiveness? ଯେଉଁ ରାଜା ସେ ବିୟର୍ଡେଡ଼ ମ୍ୟାନ୍କୁ କ'ଣ କ୍ଷମା କରିଦେଲେ, ଠିକ୍ ଅଛି। ତେଣୁ କେମିତି ୱେରେ ତାଙ୍କୁ କ୍ଷମା କଲେ ଦେଇଛି। The king showed his forgiveness. ସେ ତାଙ୍କୁ କେମିତି ମାନେ ଫରଗିଭ୍ କଲେ ନା by promising the man that he will send his doctor. ସେ ତାଙ୍କ ଡକ୍ଟର ତାଙ୍କ ପାଖକୁ ପଠାଇବେ, and servants to look after him. ତାଙ୍କର କେୟାର ନେବା ପାଇଁ କ'ଣ ସର୍ଭେଣ୍ଟସ୍ ମଧ୍ୟ ପଠାଇବେ। ଆଉ କ'ଣ, and also promise to return him all his property. ଆଉ କ'ଣ ନା ତାଙ୍କ ପ୍ରପର୍ଟି ମଧ୍ୟ ସବୁ ଫେରାଇ ଦେବେ। ଏଇସବୁ ମାନେ ଏଇସବୁ ୱେରେ ସେ କ'ଣ କଲେ ନା ତାଙ୍କର ଯେଉଁ ଫରଗିଭନେସଟାକୁ ସେ ଶୋ କରାଇଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 8 ଯିବା। What were the hermit's answers to the three questions? ହେଲା, ଯେଉଁ ହର୍ମିଟ୍ର ଆନ୍ସର୍ କ'ଣ ଥିଲା? ଯେଉଁ ତିନିଟା କ୍ୱେଶ୍ଚନ୍ ଯେଉଁ ରାଜା ପଚାରିଥିଲେ, ଯେଉଁ ତିନିଟା କ୍ୱେଶ୍ଚନ୍ର ଆନ୍ସର୍ କ'ଣ ଥିଲା ହର୍ମିଟ୍ଙ୍କ ତରଫରୁ? ହେଲା, write each answer separately. ଅଲଗା ଅଲଗା ଲେଖିବା ପାଇଁ କୁହାହେଉଛି। Which answers do you like the most and why? ବୁଝୁଛି କି? ଦେଖିବା ଏଇଟା କ'ଣ ଦେଇଛି। The most important time, the hermit said, is our present because it is the only moment when we have the power to act. The most important person at a moment is we ourselves because the future is unknown and we don't know whether we will meet anyone in the future or not. ବୁଝିହେଉଛି କି ନାହିଁ? ତାମାନେ ସେ କହୁଛି the most important time ହେଉଛି ପ୍ରେଜେଣ୍ଟ ଟାଇମ୍ଟା ହେଉଛି most important time because it is the only moment when we have the power to act. ଆମ ପାଖରେ ପାୱାର ଅଛି ଯେ କିଛି କରିବା ପାଇଁ। The most important person at a moment is we ourselves because the future is unknown, uncertain. ଆମେ କ'ଣ ହେବ, କାହା ସହିତ ଭେଟିବା କି ଜଣା ଅଛି କି ଜଣା ନାହିଁ। We don't know whether we will meet anyone in the future or not, ନା ନାହିଁ? So we should listen to ourselves. ତେଣୁ ଆମେ ନିଜକୁ ନିଜେ ଶୁଣିବା ଦରକାର। The most important business is to be kind and good to others. ମାନେ ଇମ୍ପୋର୍ଟାଣ୍ଟ ବିଜନେସ୍ କ'ଣ? କାଇଣ୍ଡ ହେବା ଆଉ ଗୁଡ୍ ହେବା। କାହା ପାଇଁ ନା ଅନ୍ୟମାନଙ୍କ ପାଇଁ। Because we have been sent in this world to serve this noble cause. ତାମାନେ ସିଏ କ'ଣ କହୁଛନ୍ତି ନା ଆମକୁ ତ ସେବା କରିବା ପାଇଁ ପଠାଇଛି ନା ସର୍ଭ କରିବା ପାଇଁ, ଆମକୁ ଆମ ଡ୍ୟୁଟି କରିବା ପାଇଁ ପଠାଯାଇଛି, ନା ନାଇଁ? I like the third answer most because helping someone in need is like serving God. ତାମାନେ ଯେଉଁ service of man, service of God, ନାଇଁ? Service to man, service to God. ତାମାନେ ମାନବ ସେବା ହିଁ ମାଧବ ସେବା। ତାର ମାନେ ବୁଝୁଛି କି ନାହିଁ? It makes us a good person and brings a sense of satisfaction and contentment. ବୁଝୁଛି ନା? ଯେଉଁଟାକି ଆମକୁ କ'ଣ ଦେଇଥାଏ ନା ଶାନ୍ତି ଦେଇଥାଏ, ସାଟିସ୍ଫ୍ୟାକ୍ସନ୍ ଦେଇଥାଏ, ନା ନାଇଁ? କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? What were the three questions that occurred to the king? ରାଜାଙ୍କର ସେଇ ଯେଉଁ ତିନିଟା କ୍ୱେଶ୍ଚନ୍ କ'ଣ ଥିଲା ଯେଉଁଟାକି ତାଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଥିଲା? What did he do get the answers to his question? ସେ କ'ଣ କଲେ, ବୁଝୁଛି? ସେ କ'ଣ କଲେ ସେ ତିନିଟା କ୍ୱେଶ୍ଚନ୍ର ଆନ୍ସର୍ ପାଇବା ପାଇଁ?
These three things were or three questions were, ଠିକ୍ ଅଛି, three questions were କ'ଣ? What is the right time to begin something? Right time ଯେଉଁ ଆରମ୍ଭ କରିବା ପାଇଁ ତାର ଏକ୍ଜାକ୍ଟ ଟାଇମ୍ କ'ଣ, ରାଇଟ୍ ଟାଇମ୍ କ'ଣ? Which people should he listen to? କେଉଁ ଲୋକର କେଉଁ କଥା ସେ ଶୁଣିବେ, କେଉଁ ଲୋକର କଥା ସେ ଶୁଣିବେ? What is the most important thing for him to do? ତାଙ୍କର କେଉଁ କାମ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? The king therefore sent messengers throughout his kingdom. ତାଙ୍କ ରାଜ୍ୟର ଚାରିଆଡ଼େ ସବୁ ତାଙ୍କର ଯେଉଁ କ'ଣ ମେସେଞ୍ଜର ସବୁ ପଠାଇଦେଲେ, promising a large sum of money. Promise କଲେ ଯେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଗୋଟେ ରିୱାର୍ଡ଼ ଆକାରରେ ଦେବେ, to anyone who would answer the three questions. ଯିଏ ଏ ତିନିଟା କ୍ୱେଶ୍ଚନ୍ର ଆନ୍ସର୍ କହିଦେବେ, ତାଙ୍କୁ ମାନେ କ'ଣ ହ୍ୟୁଜ୍ ଆମାଉଣ୍ଟର କ'ଣ ଦେବେ, ଗୋଟେ ରିୱାର୍ଡ଼ ଦେବେ। କ୍ୱେଶ୍ଚନ୍ ନମ୍ବର 10 ଯିବା। 10 କ'ଣ କହୁଛି? What were the replies the king received for his first question? In reply to his first question, the king was advised to follow a timetable by some men. ଗୋଟେ ଟାଇମ୍ ଟେବୁଲ୍ କରିଦେବ, ଟାଇମ୍ ମାନେ ଗୋଟେ ମାନେ wise man or council of ଯେଉଁ ମେନ୍ ଯେଉଁ ବା କିଛି ଲୋକଙ୍କ ଦ୍ୱାରା ଟାଇମ୍ ଟେବୁଲ୍ କରିଦିଆଯିବ, ଏଇ ଟାଇମ୍ରେ ଏଇଟାକୁ କରାଯିବ କାମ। There were some people who were of the opinion that it was impossible to decide the right time in advance. ସତ କଥା, ଆମେ ଆଗୁଆ କେମିତି ଆମେ ତାକୁ ଫିକ୍ସ କରିଦେବା ଏଇ ସମୟରେ ଏଇ କାମଟା କରିବା ବୋଲି? ନା ନାଇଁ ତ ସବୁବେଳେ ପସିବୁଲ୍ ହେବନି ସେଇଟା, ନୁହେଁ କି? ତେଣୁ ଏଇଟା ଠିକ୍ ହେଲା ନାହିଁ। Question number 11. Why did the king decide to consult a hermit? Hermit ପାଖକୁ ମାନେ ହର୍ମିଟ୍ଙ୍କ ସହିତ କନସଲ୍ଟ କରିବା ପାଇଁ ରାଜା କାହିଁକି ଡିସାଇଡ଼୍ କଲେ? The king decided to consult hermit because all the so called wise men couldn't answer his three questions. ଆମେ ଆନ୍ସର୍ ଦେଇପାରିଲେନି, ଠିକ୍ ଅଛି। He knew that hermit would have answers to all three of his questions and that he could answer his questions. So he decided to seek her opinion from hermit. ତେଣୁ ଯେଉଁ ଯେତେ ଯେଉଁ ୱାଇଜ୍ ମ୍ୟାନ୍ ମାନେ ଯେଉଁ ଆସିଥିଲେ, ସେମାନେ କ'ଣ ନା ଦେଇପାରିଲେନି, ପ୍ରପର୍ ଆନ୍ସର୍ ଦେଇପାରିଲେନି, ଯେଉଁଟାକି ରାଜାଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିଲା ନାହିଁ। ଯାହାଫଳରେ ସେ କ'ଣ କଲେ ନା ସେ ଭାବିଲେ ହର୍ମିଟ୍ ହିଁ ତାଙ୍କ କ୍ୱେଶ୍ଚନ୍, ଜଣେ ହର୍ମିଟ୍ ହିଁ ତାଙ୍କ କ୍ୱେଶ୍ଚନ୍ର ଆନ୍ସର୍ ସବୁ ଦେଇପାରିବେ, ଠିକ୍ ଅଛି। ତେଣୁ ସେ ହର୍ମିଟ୍ଙ୍କ ସହିତ କନସଲ୍ଟ କରିବା ପାଇଁ ଗଲେ। କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ଦେଖ, Where did he meet the king? ଠିକ୍ ଅଛି, ଏଠି ହେଉଛି ରାଜା। How did the hermit receive the king? କ'ଣ ଦେଇଛି? The king went to meet the hermit by putting on ordinary clothes. ଠିକ୍ ଅଛି, ରାଜା କ'ଣ କଲେ? ଜେନେରାଲ ଯେମିତି ଆମେ ସାଧାରଣ ଲୋକ ଯେଉଁ କ'ଣ କରନ୍ତି, ଯେଉଁ ଆମେ ଡ୍ରେସ୍ ଅପ୍ ହୁଅନ୍ତି, ସେମିତି ମଧ୍ୟ ରାଜା ଗୋଟେ ଅର୍ଡ଼ିନାରୀ ଡ୍ରେସ୍ ପିନ୍ଧିକି ଗଲେ। As the hermit only met simple people. କାହିଁକି ନା ହର୍ମିଟ୍ କ'ଣ କରୁଥିଲେ? ସିମ୍ପଲ୍ ପିପୁଲ୍ ମାନଙ୍କ ସହିତ କଣ୍ଟାକ୍ଟ କରୁଥିଲେ, ଠିକ୍ ଅଛି। The king did not want to reveal his identity to the hermit. ସେ ଚାହୁଁନଥିଲେ ଯେ ମୁଁ ମୋ ମାନେ କ'ଣ ମୋ ପରିଚୟ ମୁଁ ମୋର ରାଜାଙ୍କୁ ଦିଏ। As he reached the woods, ଯେତେବେଳେ ସେ ଜଙ୍ଗଲରେ ପହଞ୍ଚିଲେ, the king got off the horse, ରାଜା ଓହ୍ଲେଇ ପଡ଼ିଲେ, and left for the hermit's house on foot without being accompanied by his bodyguards. ତାଙ୍କ ଯେଉଁ ଘୋଡ଼ାରୁ ଓହ୍ଲେଇ ପଡ଼ିକି ନିଜେ ଗଲେ, ଠିକ୍ ଅଛି, ନିଜେ ଚାଲି ଚାଲି ଗଲେ ଆଉ ତାଙ୍କ ଯେଉଁ ବଡ଼ିଗାର୍ଡ଼ ଯେଉଁ ଥିଲା, ସେ ବଡ଼ିଗାର୍ଡ଼କୁ ସାଙ୍ଗରେ ନେଲେ ନାହିଁ, ଠିକ୍ ଅଛି। Question number 13. How did the king help the hermit? ରାଜା କେମିତି ଯେଉଁ ହର୍ମିଟ୍କୁ ହେଲ୍ପ କଲେ? The king saw the hermit digging the ground single handedly. ରାଜା ଦେଖିଲେ କ'ଣ ନା ଯେଉଁ ହର୍ମିଟ୍ ସିଏ କ'ଣ କରୁଛନ୍ତି, ଗୋଟେ ହାତରେ କ'ଣ କରୁଛନ୍ତି ନା ମାଟି ଖୋଳୁଛନ୍ତି, ସିଙ୍ଗଲ ହ୍ୟାଣ୍ଡେଡ଼ଲି ମାନେ ଜଣେ ଏକୁଟିଆ। The old man was weak. ଯେଉଁ ଆମର ସେ ଯେଉଁ ହର୍ମିଟ୍ ଜଣ କ'ଣ ଥିଲେ? ୱିକ୍ ହେଇଥିଲେ, ମାନେ କ'ଣ ଦୁର୍ବଳ, ଫ୍ରେଲ୍ ମାନେ ବି ଦୁର୍ବଳ, ସ୍କିନି ମାନେ ମାନେ କ'ଣ ବୁଢ଼ା ଟାଇପ୍ର ଏଜ୍ ହେଇଗଲାଣି, ହେଲା। He seemed exhausted. The king took pity on him and kind he was. He wished to lend a helping hand to the holy man. ସେ କ'ଣ କଲେ? ତାଙ୍କର ଯେଉଁ କଷ୍ଟ ଦେଖିକି ସେ ସହିପାରିଲେନି, ସେ ଗୋଟେ ସାହାଯ୍ୟର ହାତ ବଢ଼େଇଲେ ଯେ କ'ଣ ମୁଁ ଗାତ ଖୋଳିଦେବି। He took the spade from him and dug the ground himself. ହେଲା, thus the king helped the hermit. ତାହେଲେ ସିଏ ନିଜେ କୋଦାଳ ଆଣିକି ନିଜେ କ'ଣ କଲେ? ତାଙ୍କ ପାଖରୁ କୋଦାଳ ଆଣିଲେ, କୋଦାଳ ଆଣିକି ମାଟି ଖୋଳିଲେ। ତ ଏଇ ୱେରେ ସେ କ'ଣ କଲେ ନା ହର୍ମିଟ୍ଙ୍କୁ ହେଲ୍ପ କଲେ, ନା ନାଇଁ? କ୍ୱେଶ୍ଚନ୍ ନମ୍ବର 14କୁ ଯିବା। କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି ଦେଖିବା। Why did the wounded man desire to serve? ଠିକ୍ ଅଛି, ଡିଜାୟାର ଅଛି, ଟୁ ଏଠି ଟିକେ ସ୍ପେସ୍ ଦେଇକି ଅଛି, to desire to serve the king as his most faithful slave. The wounded man was the enemy of the king.
ନା ନାଇଁ? ଯେଉଁ ଦ ୱଣ୍ଡେଡ଼ ମ୍ୟାନ୍ କ'ଣ ଥିଲେ ନା ଯେଉଁ କ'ଣ ଯେଉଁ ଏନିମି, ରାଜାଙ୍କର କ'ଣ ଥିଲା ନା ଯେଉଁ ଶତ୍ରୁ ଥିଲା। କିଏ? Wounded man. He wanted to kill the king, but the king saved his life. ସିଏ ରାଜାଙ୍କୁ ମାରିବାକୁ ଚାହୁଁଥିଲା, କିନ୍ତୁ ରାଜା ତାର ଜୀବନ ବଞ୍ଚେଇଲେ। The wounded man asked the king's ହେଲା ଫରଗିଭନେସ୍, ଇଏ ଏପୋଷ୍ଟ୍ରଫି ଅଛି, କିଙ୍ଗସ୍ ଫରଗିଭନେସ୍। ତାହେଲେ ସେ ୱଣ୍ଡେଡ଼ ମ୍ୟାନ୍ କ'ଣ କଲେ ନା ଯେଉଁ ରାଜାଙ୍କୁ ଯେ କ'ଣ ମୋତେ ମାନେ କ'ଣ ସେ ୱଣ୍ଡେଡ଼ ମ୍ୟାନ୍ କହୁଛନ୍ତି ମୋତେ କ୍ଷମା କରିଦିଅନ୍ତୁ, ରାଜାଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ ନା ନାଇଁ? And wanted to serve the king as a very faithful slave. ଆଉ କ'ଣ ନା ଯେ ଯେଉଁ କ'ଣ କଲା ନା ରାଜାଙ୍କର ତାଙ୍କର ବିଶ୍ୱସ୍ତ ଚାକର ହେଇକି ବା ଦାସ ହେଇକି ରହିବ ବୋଲି ପ୍ରମିସ୍ କଲା। କ୍ୱେଶ୍ଚନ୍ ନମ୍ବର 15 ଦେଖିବା। Was the king satisfied with the hermit's answers? Give a reasoned answer. ଠିକ୍ ଅଛି। Yes, the king was satisfied with the hermit's answer, as the hermit answered all of his questions. ଠିକ୍ ଅଛି, ବାଇ ଗିଭିଂ ହିମ୍, ଏଠି କ୍ୱେଶ୍ଚନ୍ ଅଛି, ଠିକ୍ ଅଛି, ଅଲ୍ ଅଫ୍ his questions, ବୁଝିଲା, by giving him practical examples. As if he would have not halted at a hermit's place, his enemy who is hiding in the bush may have killed him, and as he helped that needy person, he was able to avoid the fight and have a treaty with his enemy. ତାହେଲେ ସିଏ ଯଦି ସେଇଠି ଯେଉଁ ମୁନିଙ୍କ ପାଖକୁ ବା ସେ ହର୍ମିଟଙ୍କ ପାଖକୁ ଆସିନଥାନ୍ତା, ହୁଏତ ତାଙ୍କର ଯେଉଁ ଏନିମି ଯିଏ ଯେଉଁ ବୁଦା ଇଏରେ ଲୁଚିକି ଥିଲା, ତାକୁ ମାରି ଦେଇଥାନ୍ତା ନା ନାଇଁ? ତ ସେଟା ହେଲାନି, ଆସିଲେ। ତେଣୁ ସେ ଆସିଲେ ବୋଲି ୱଣ୍ଡେଡ଼ ମ୍ୟାନ୍ଟା ସେଠିକି ଆସିଲା, ସେ ତାଙ୍କୁ ହେଲ୍ପ କଲେ, ଯାହାଫଳରେ ସେ କ'ଣ କଲା, ଯେଉଁ ଫାଇଟିଂଟାକୁ ସେ କ'ଣ କଲେ, ଆଭଏଡ଼ କଲେ। ଠିକ୍ ଅଛି। ତ ଏଇ ଥିଲା ଆମର ଯେ କ'ଣ ନା ରାଜାଙ୍କର ଯେଉଁ ଥ୍ରୀ କ୍ୱେଶ୍ଚନ୍ର ଆନ୍ସର୍। ରାଜା କ'ଣ ଯେ ନିଜ ଥ୍ରୋରେ ସେ ଜାଣିବାକୁ ପାଇଗଲେ ଯେ ମାନେ କ'ଣ ମାନେ କାହାକୁ ଯେଉଁ କାଉନସିଲ୍ ମାନେ ଯେଉଁ ଆମ କାଉନସିଲ୍ ଯେଉଁ ୱାଇଜ୍ ମ୍ୟାନ୍ ମାନଙ୍କୁ ନେଇ ଯେଉଁ ହେଇଥିଲା, ସେ ହେଇପାରିଲାନି। ଲାଷ୍ଟକୁ ସେ ହର୍ମିଟ୍ ପାଖକୁ ଗଲେ, ହର୍ମିଟ୍ ତାଙ୍କୁ ନିଜେ ନିଜେ ସେ କ'ଣ ଆନ୍ସର୍ ନିଜେ ବାହାର କରାଇଦେଲେ। କାହାକୁ? ରାଜାଙ୍କ ଥ୍ରୋରେ। ଠିକ୍ ଅଛି, କ୍ଲିୟର ହେଇଗଲ। ଏଇ ଥିଲା ଆମର କ୍ୱେଶ୍ଚନ୍ ଯେ ନମ୍ବର 15 ପର୍ଯ୍ୟନ୍ତ ଥିଲା। ତାହେଲେ ଟୋଟାଲ୍ ହେଉଛି ଆମର ଥ୍ରୀ କ୍ୱେଶ୍ଚନ୍ସର କ୍ୱେଶ୍ଚନ୍ ଆନ୍ସର୍ ପାର୍ଟ କମ୍ପ୍ଲିଟ୍ ହେଇଗଲା। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ତ ଜଲ୍ଦି ଜଲ୍ଦି ସମସ୍ତେ ଲାଇକ୍, ସେୟାର ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଏମିତି ମଧ୍ୟ ରେଗୁଲାର ଭିଡ଼ିଓସ୍ ମଧ୍ୟ ନେଇକି ଆସିବା ପାଇଁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.